ନମସ୍କାର, ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରୁଛୁ ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କ'ଣ କରାହେଉଛି। ତ ପ୍ରଥମେ ମୁଁ ଯାଉଛି ଏବେ ସ୍କୁଲକୁ, ଯେଉଁଠିକି ଖୁସିକୁ ଆଣିବା ପାଇଁ। ତାପରେ ଦେଖି ଚାଲିବେ, ଆଜି ବାବା ବି ଆସୁଛନ୍ତି, ସନ୍ଧ୍ୟାବେଳେ ପହଞ୍ଚିବେ 6ଟା ବେଳକୁ, ଗାଡ଼ି ଅଛି, ଗାଁରୁ ବାହାରିବେ। ତ ଏବେ ଚାଲନ୍ତୁ, ମୁଁ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ଖୁସିକୁ ଆଣିବା ପାଇଁ। ଖୁସିକୁ ଆଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଧରିକି ଆସୁ କହିସାର ଆଗେ।
ଜାଣିନି ଏଟା କାହାର।
ଆଉ ତୋ ବୋଟଲ କୁଆଡ଼େ ଗଲା? ତୋ ବୋଟଲ କୁଆଡ଼େ ଗଲା?
ମୁଁ ଜାଣିନି କାଇଁ ମୋ ବୋଟଲ।
ଆଉ ତୁ ବୋଟଲ ହଜି, ତୋର ତ ପିଙ୍କ ବୋଟଲ ନଉଛୁ, ତୁ ଏ ଗ୍ରୀନ୍ କଲର୍ କାହା ବୋଟଲ ଧରିକି ଆସୁଛୁ?
ଆରେ, ମୁଁ ଜାଣିନି ସେଟା କାହାର।
ଆସିଲା କେମିତି ତୋ ବ୍ୟାଗରେ?
ତାକୁ ମୁଁ ଇଏ କରୁଥିଲି, ସବୁ ତାର ଆନ୍ସର।
ନା, ହଁ, ସେ ପିଙ୍କ ବୋଟଲ ସେ କୋଉଠି ହଜେଇକି ଆସିଛି ଆଜି ଗେମ୍ ପିରିୟଡ଼।
ହଁ, କ୍ଲାସ ରୁମକୁ ଆଣିଥିଲି, କେଜାଣି କୋଉଠି ରଖିଦେଇଛି।
ବ୍ୟାଗ୍ ଚେକ୍ ନାହିଁ, ନାହିଁ ତାର ବା ନାହିଁ। ସେ ଏଇଟା ଗୋଟେ କାହା ବୋଟଲ ଗୋଟେ ଧରିକି ଆସିଛି, ଦେଖ, ଦେଖୁଛନ୍ତି, ଏଇଟା ଗୋଟେ କାହା ବୋଟଲ ସେ ଧରିକି ଆସିଛି, ହେଲା।
ମୁଁ କରିନି।
କରିନୁ? ଆଉ କିଏ କଲା? ସ୍କୁଲ ମୁଁ ଯାଇଥିଲି। ହେଁ, ବ୍ୟାଗ୍ ଚେକ୍ କିଛି ଇଏ ନାହିଁ, ସବୁ ଇଏ କରିକି ଆସିଛି।
ଏ ବାବା, କେମିତି ଆଣିଲ ଏଇଟା?
ଏଇଟା ଦେଖ, ଖୁସିର ବୋଟଲ ଦେଖୁଛନ୍ତି, ପ୍ଲେ ଗ୍ରାଉଣ୍ଡରେ ଖେଳିକି ପକେଇ ଦେଇକି ଆସିଛି, ଗୋଟେ କାହା ବୋଟଲ ଧରିକି ଆସିଛି। ଏଇଟା କାହା ବୋଟଲ କହ?
ମୁଁ ଜାଣିନି।
ସେଇଟା ଦେଖ ତ, ଦେଖ, ସେଟା ନୂଆ ବୋଟଲଟା କି କାହାର?
କାହାର?
ଦେଖୁନ, ଏଇଟା ତମ ପାଇଁ।
ଏଇଟା ଖୁସି ପାଇଁ। ଦେଖୁଛ, ଖୁସି କେମିତି କାନ୍ଦି କାନ୍ଦିକି ହେଇଗଲାଣି। ଏଇଟା ମାର୍କେଟ ଯାଇଥିଲୁ, ତମ ପାଇଁ ଆଣିଛୁ। ସେଇଟା ବେଶୀ ଲମ୍ବା ହେଇଯାଉଛି ତ ଏଇଟା ଲମ୍ବା ହେଇଯାଉଛି, ସେଇଥିପାଇଁ ଗୋଟେ ଛୋଟିଆ ବୋଟଲ। କେତେବେଳେ କେତେବେଳେ ଏଟାକୁ ବି ନେଇଯିବ। ଯେ ଏବେ ତମ ସାଙ୍ଗମାନେ ଚିଡ଼ଉଥିଲେ ନା, "ପ୍ରତିଶା क्या छोटा बोतल लेके आ रहे हो?" हैं, तो अभी बोलो, मेरे पास दो दो बोतल है, ठीक है?
ତମେ ମୋ ବୋଟଲ ଏଠି କେମିତି ଆସିଲା?
ଯାଦୁ। ଯେତେବେଳେ ତମ ଫ୍ରେଣ୍ଡ ଗଲାନି ରିସେପସନ୍ ପାଖରେ ନେଇ ଆଣିବା ପାଇଁ, ମୁଁ ଯାଇକି ସେଇଠୁ ଆଗେ ଧରିକି ମୁଁ ରଖିଦେଇଥିଲି, ବୁଝିପାରିଲ? ତାପରେ ମୁଁ ତମକୁ କହିଲି, ତମେ ଯେତେବେଳେ ବାହାରିକି ଆସିଲ, ମୁଁ କହିଲି, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ସେଇଟାକୁ ମୁଁ ବେଗ୍ ପଛରେ ରଖିଥିଲି। କୃତିକା ଏଇଠୁ ଦେଖି ପକେଇ ଡାକ ମାରୁଥିଲା, ଜାଣିପାରିଲ? ସରପ୍ରାଇଜ କେମିତି ଲାଗିଲା?
ଭଲ ଲାଗିଲା।
ଭିଡ଼ିଓରେ କହିଦିଅ, କେମିତି ଲାଗିଲା? ବଢ଼ିଆ ଲାଗିଲା ନା?
ଲୁହ ପୋଛି ଦିଅ।
ତ ଆମ ଭିଉଅର୍ସ ମାନଙ୍କୁ ବି ବଢ଼ିଆ ଲାଗିଥିବ ଖୁସିକୁ ଏ ସରପ୍ରାଇଜ ପ୍ରାଙ୍କ। ଆଉ ଦେଖନ୍ତୁ, କୃଷ୍ଣା ଆଜି କଚଡ଼ା ଖାଇଛି ଚାରିଥର, ୱାକରରୁ ପଡ଼ିଛି, ପଡ଼ିକି ମୁହଁ ଓଠ ଫୁଲିଥିଲା। ଦେଖୁଛନ୍ତି କୃଷ୍ଣା? ଏ ବାବା, ବାବା, ଦେଖନ୍ତୁ ଖୁସିକୁ, ଖୁସିକୁ ଦେଖନ୍ତୁ, କେତେ ଦୁଃଖୀ ହେଇଯାଇଥିଲା। ବୋଟଲ ହଜେଇକି ଆସିଥିଲା ବୋଟଲଟା। ଏଠି ନାଁ ଲେଖିଦେବୁ ସବୁ, ହେଲା କୃଷ୍ଣା। ଏବେ ଖୁସିକୁ ଆଉ ଗୋଟେ ସରପ୍ରାଇଜ। ରୁହ ରୁହ ରୁହ, ମୁଁ ତମକୁ ଦେଖାଉଛି। ଇଏ ବ୍ୟାଗଟି ଆକ୍ଚୁଆଲି ସନ୍ଧ୍ୟାବେଳେ ଏଇ ବ୍ୟାଗ୍ ଖୋଲା ହେବ, ବୁଝିଲ?
ନା।
ନା, ଏଠି ନାହିଁ, ଏଠି ନାହିଁ। ମାମା କୋଉଠି ରଖିଥିବ? କୋଉଠି ରଖିଛ? ହଁ, ତ ଏ ରଖିଦେ ସେଟା।
ମୁଁ ତ ଦେଖିଦେଲି ଆଉ।
ନା, ଏଟା ତମର ନୁହେଁ।
ସେଟା?
ନା।
ସେଟା କାହାର?
ସେ ଯିବ, ଜେଜ ନେଇକି ଯିବେ। ତ ଖୁସି ପାଇଁ ଆଉ ଗୋଟେ ସରପ୍ରାଇଜ ହେଉଛି, ଏଇଠି ଅଛି। Yes, this belt.
Belt ମୋର।
ଖୁସିର ବେଲ୍ଟ ଗୋଟେ।
ଏଇଟା କାହାର ସବୁ?
ସେ ଯିବ ପା, ଜେଜ ନେଇକି ଯିବେ।
ଏଇଟା କୋଉଠି ନେବେ? ଏଇଟା ଲଭଲି ପାଇଁ। ଆଉ ତ ଇଏ ବେଲ୍ଟ କାହା ପାଇଁ?
ତମର।
ଆଉ ଇଏ ତ ଗୋଟେ ପତଳା ସରପ୍ରାଇଜ ହେଇଗଲା।
ଠିକ୍ ଅଛି, ଏବେ ସନ୍ଧ୍ୟାବେଳକୁ ଜେଜ ଆସିକି ପହଞ୍ଚିବେ। ଓକେ, ସେଇ ସମୟରେ ଆହୁରି ଖୁସି ହେଇଯିବ ନାଇଁ? ଖୁସି, ଏକଦମ ଖୁସି, ଆଜି ଖାଲି ଖୁସି ହବ। ଟିକେ ଦୁଃଖ ହେଇଗଲା ମନଟା। ଆଉ ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ଏବେ ଚାଲିଛି ଆମର ମାଛ ଭଜା କାର୍ଯ୍ୟକ୍ରମ। ମାଛ ଭଜା ହାଁ?
କରେଣ୍ଟ ପଳେଇଲାଣି। କରେଣ୍ଟ ପଳେଇଲାଣି।
କରେଣ୍ଟ ପଳେଇଲାଣି।
ମସଲା ବାଟିନି।
ଆଉ ବାଟ।
କରେଣ୍ଟ
ଯୋଉ ହାଁ।
ମସଲା ବଟା ହେଇନି।
ମସଲାଟା ବାଟି ପାରିବନି ବିନା କରେଣ୍ଟରେ? ଆଉ ବାଟୁନାହାନ୍ତି।
ସବୁ ଖାଲି ଆଉ କରେଣ୍ଟ ଥିଲେ ହିଁ ମସଲା ବଟାଯାଏ। ହଁ, ରଖିଛ ଶିଳଟା ସେଇଠି ଏତେ ବଡ଼ଟା, ଆଉ କାଟିବ ନା ତା ଦେହରେ ଏକ୍ସରସାଇଜ ହେଇଯିବ।
ନାଇଁ, ଯାଉଛି ମାଛ ଚିଲି ବନେଇବି।
ହଉ, ଯୋଉ ଆଇଟମ୍ କରୁଛ କର, ଆମ ପେଟକୁ ଗଲେ ହେଲା।
କଣ କହୁଛ? ଚିଲି ବନେଇ ଦଉଛି।
ବନାଅ।
ଟାଇମ୍ ନାହିଁ ନା, କରେଣ୍ଟ ପଳେଇଲାଣି, ଟାଇମ୍ ହେଇଗଲାଣି, ପୁଅ ଖାଇବ।
ଠିକ୍ ଅଛି, ମାଛ ବନାଅ।
ସବୁବେଳେ ତ ଝାଲ ଖାଉଛ, ଏଟା ଟିକେ ଭଲ ଲାଗେ ଚଟପଟା।
ହଉ, ବନେଇ ସାର, ମୁଁ ତାହେଲେ ଯାଉଛି ଗାଧୋଇବା ପାଇଁ। ଦେଖନ୍ତୁ, କୃଷ୍ଣା ସଫା ହେବା ପାଇଁ ଭିତରେ ବସିଛି। କୃଷ୍ଣା ସଫା ହବ, ସଫା ହବୁ। ଏଇ କୃଷ୍ଣା, କୃଷ୍ଣା ସଫା ହବୁ ବାବା।
ବାବାର ମୁହଁ କାଟିଯିବ।
ଏଇ ସଫା ହବୁ ଏଇ। ହଉ, ତାକୁ ମୁଁ ସଫା କରିସାରେ। ଦେଖନ୍ତୁ, ସେ ୱାସିଂ ମେସିନ୍ ଭିତରେ ବସି ସଫା ହେବା ପାଇଁ। ହଉ ହଉ, ମୁଁ ସଫା କରିଦେଉଛି। ହଉ, ରହ ରହ, ତତେ ମୁଁ ସଫା କରିଦେଉଛି, ରହ, ତତେ ସଫା କରୁଛି। ତ ଟିକେ ଲେଟ୍ ହେଇଯାଇଛି ଆଜି, ଆମେ ଟିକେ ମାର୍କେଟ ଯାଇଥିଲୁ ସପିଂ ପାଇଁ, ତ ସେଇଥିପାଇଁ ଖଡ଼ିକାଟା ବହୁତ ଜୋରରେ ଚାଲିଛି ଆଉ
ଡେରି ତ ହେଇଯାଇଛି, କରେଣ୍ଟ ବି।
କରେଣ୍ଟ ବି ନାହିଁ। କଟା ମସଲା ବଟା ହେଇଥାନ୍ତା, ସେଇଥିପାଇଁ କଟା ହେଇଗଲା। ଯାହା ବି ହଉ, ଯେତେ ଯେତେ ସ୍ପିଡ଼ରେ ଖଡ଼ିକାଟା ବୁଲିଲେ ଖାନାଟା ସେତେ ସ୍ପିଡ଼ରେ ହେଇଯିବ ଆଉ ବସିକି ଖାଇବୁ।
ସେଇଟା ଇଏ କରିଥାଉ।
କେତେ ଲଲଚଉଛି ଦେଖୁଛନ୍ତି, ଆଖି ହଟୁନି। ଦାନ୍ତ ଅଛି? କେମିତି ଚୋବେଇବୁ ଏ ମାଛଟା?
ଏବେ ପାରିବି।
ହୁଁ।
ପାରିବି।
ଖାଇବୁ ତ? ହଉ, ଠିକ୍ ଅଛି, ଖାଅ। ତ ଆଜିର ଆମର ଲଞ୍ଚରେ ଅଛି ମାଛ ଝାଲ ଚିଲି, ମାଛ ଚିଲି। ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରୁଛୁ। ଖୁସି, ଷ୍ଟାର୍ଟ କର।
ମାମା, ଆଜି କଣ?
ଭଲ ଲାଗୁଛି ତମକୁ?
ବେକାର।
କ'ଣ ଭଲ ଲାଗୁନି? ସତ ଅନେଇଲ, ବେକାର ଲାଗୁଛି। ଅନେଇଲ, ସତ କୁହ।
ବାବା ମିଛ କହୁଛନ୍ତି, ବହୁତ ବଢିଆ ଲାଗୁଛି। ବାବା ମିଛ କହୁଛନ୍ତି। ମାମା ଯୋଉ ଆଇଟମ୍ ବନାଏ, ବାବାକୁ ବହୁତ ଭଲ ପାଏ।
ମାମା ବେକାରିଆ ଆଇଟମ୍ ସବୁ ବନଉଛି, କିଛି କିଛି ଲାଗୁନି।
ତାହେଲେ କ'ଣ କହିବ? ଏମିତି ଆଇଟମ୍ ବନେଇବନି ନା କ'ଣ କହିବ? କ'ଣ କହିବ ଦର୍ଶକମାନଙ୍କୁ? ଏମିତି ଆଇଟମ୍ ବନେଇବନି ନା କ'ଣ?
ଆଇଟମ୍ ବନେଇ ଖାଅ।
କେମିତି ଲାଗୁଛି କୁହ?
ଫୁଲ୍ ବେକାର।
ମୋ ଝିଅ ସତ କହିବ। କହିଲ ପାଗଳି।
ବଢିଆ ଲାଗୁଛି, ସୁପର ଡୁପର ବଢିଆ ଲାଗୁଛି।
ଜାଣିପାରୁଥିବେ, ଯାହାକୁ ଭଲ ନ ଲାଗୁଛି ସେ କେମିତି ଖାଉଛନ୍ତି, ଖାଇବାରୁ ଜାଣିପାରୁଥିବେ।
ଆରେ ଭଲ କହିଲେ ସମସ୍ତେ କମେଣ୍ଟ କରିବେ, ମାଗିବେ। ସେଇଥିପାଇଁ ମୁଁ କହିଲି ବେକାର, ତାହେଲେ ଲୋକ ମାଗିବେନି। ବହୁତ ବଢ଼ିଆ ହେଇଛି ଚିଲିଟା, ଜବରଦସ୍ତ ହେଇଛି।
ଦେଖୁଛ ମୋ କଥା କେମିତି? ବାବାକୁ ବହୁତ ବଢିଆ ଲାଗୁଛି।
ସବୁବେଳେ ସବୁବେଳେ ଭଲ କହିଲେ ପଳେଇ କମେଣ୍ଟ କରୁଛନ୍ତି, ମାଗୁଛନ୍ତି ନା, ଆଉ କୋଉଠି ପଠେଇ ପାରିବା କି?
ମାଛଟା।
ଖାଲି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି କହୁଛନ୍ତି ଆମକୁ ଦିଅ, ଆମକୁ ଦିଅ। ଆମେ କେମିତି ପଠେଇବା? ସବସ୍କ୍ରାଇବ୍ କରନ୍ତୁ ଆଗେ।
ଗାଡ଼ିରେ ଚଲେଇ ତମେ ଦେଇପାରିବନି?
ଗାଡ଼ିରେ ଚଲେଇ କେମିତି?
ଟିଫିନରେ ପୁରେଇ ଦବ, ଜରି ଥିବ।
ଏ ମୁଁ ଏଠି କ'ଣ ହୋମ୍ ଡେଲିଭରି କରିବି?
ହଁ।
ହେ ତେରିକା।
ବାଣୀ ଚାଏ ତମେ ହୋମ୍ ଡେଲିଭରି।
ନେ।
କମ୍ ସମୟ ଭିତରେ ଭଲ ଆଇଟମ୍ ନା?
ଯାହାର ଟାଇମ୍ ପାର ହେଇଯାଇଥିବ ଖାଇବା ଟାଇମ୍, ସାଙ୍ଗେ ସାଙ୍ଗେ ବନେଇଦେବେ, ସାଙ୍ଗେ ସାଙ୍ଗେ ହେଇଯିବ। ଛାଣିଲ, ବାସ୍, ମସଲା ପକେଇଲ, ଚିଲି କରିଦେଲ, ହେଇଗଲା।
ପାଟିକୁ ବି ଟେଷ୍ଟ ନା କି ଚଟପଟା।
ବାପା ଏବେ ଆସିଲେଣି। ଚାହା ହବ ଏବେ। ମୋତେ ବି ଦରକାର ନା, ବାବାଙ୍କୁ ଦେବ, ମୋତେ ବି ଦେବ।
ଚାହା?
ହୁଁ। ନ ପିଇଲେ ମୋ ମୁଣ୍ଡ କାମ କରିବ ନା। ଚିହ୍ନିବନୁ ଜେଜେକୁ? ଜେଜେ, ଏ ଜେଜେ, ଖେଲ ଜେଜେ ସହିତ ଖେଲ। ହେଇ ହେଇ ହସିଲା, ହେଇ ହସ ଚାଲିଲା।
ତମେ କେତେ ସମୟ ଶୋଉଛ? ଆରେ ତମେ କ'ଣ ଜିମି? ହଁ, ଜିମି, ତମେ ଜିମି? ହଁ, ଜିମି।
ଖୁସି ଦେଖୁଛି ଟିଭି। ଟିଭି। ଷ୍ଟିକର ତମ ବୋଟଲରେ ଲାଗିଛି ପରା। ଏ ଏ ଏ ଏ ଏ, ଗେଲ କରୁଛୁ ଜେଜେ, ଗେଲ କରୁଛୁ, ଗେଲ କରୁଛୁ। ହେଇଲେ ହେଇଲେ ହେଇଲେ। ହୁଁ।
ଲଭଲିର ଆଉ ଦେବୁନୁର ନେଇକି ଦେଇଦେବି। ଏଇଟା ଲଭଲି ପାଇଁ ଆସିଛି।
କ'ଣ କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା?
ଏଇଟା ଲଭଲିର ହେଇଯିବ ନା ନାଇଁ? 5 ବର୍ଷର ତ ଲେଖା ହେଇଛି।
ହେଇଦେ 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 ଦେଇ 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 ଦେଇକି ଦିନା ଦେଇକି ଦିନା।
ଏଇଟା ସାଇନଙ୍କର।
ସାଇନ।
ହେଇଯିବ ନା ହାଇଟ୍ ଅନୁସାରେ?
ହୁଁ।
ବଢିଆ ଲାଗୁଛି ନା?
କ'ଣ କ'ଣ କ'ଣ?
କାହିଁକି ହଉଛୁ କୁଁ?
ସାଇନଙ୍କର। ଏଇଟା ଦେବୁନୁର। ଏଇଟା ଦେବୁନୁ ଗୋଟେ ଅଲଗା ବ୍ୟାଗ୍ କରିଦେଲି, ଯିବେ ଦେଇଦେବା।
ଠିକ ଅଛି।
ଆଉ ଲଭଲିର ଆଣିତା ହେଡକିଲ
ଫ୍ରେଣ୍ଡସ୍, କ୍ରିଷ୍ଣା ଟିକେ ଶୋଇବାର ଅଝଟ କରୁଛି, କାଁ କାଁ କାନ୍ଦୁଛି, ସେଥିପାଇଁ ଭିଡ଼ିଓଟି ବି ମୋର ଠିକ୍ସେ ହେଇପାରୁନି। ଆଉ ଆଜି ବାପା ବି ଆସିଛନ୍ତି ଆଉ ରାତିର ପ୍ରୋଗ୍ରାମ୍ ଆମର ଚାଲିଛି, ଏଠି ରୋଷେଇ ଚାଲିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ବନଉଛ?
କଢ଼େଇ ଚିକେନ।
କଢ଼େଇ ଚିକେନ୍?
ହଁ।
ଓହୋ, ମାନେ ବନ୍ଧୁଗଣ, ଇଏ କଢ଼େଇ ବସିଛି ଆଉ ଚିକେନ୍ ଆସିଛି, ତ ଇଏ ଚିକେନ୍ ଇଏ କଢ଼େଇରେ ହେବ, ସେଥିପାଇଁ ୟାକୁ ନାଁ ଦେଇଛନ୍ତି କଢ଼େଇ ଚିକେନ୍। ଆଉ ଯଦି ହାଣ୍ଡିରେ ହେଇଥାନ୍ତା, ଏଇଟା ହାଣ୍ଡି ଚିକେନ୍ ଆଉ କ'ଣ?
ନା ନା।
ହଁ ମ, ସେଇଆ କଥା ତ, କଢ଼େଇରେ ହେଲେ କଢ଼େଇ ଚିକେନ୍, ହାଣ୍ଡିରେ ହେଲେ ହାଣ୍ଡିରେ ଚିକେନ୍।
ଅଲଗା ଅଛି, ଯାହାକୁ କୁହନ୍ତି କଢ଼େଇ ଚିକେନ୍।
ଆଚ୍ଛା, କଢ଼େଇ ଚିକେନ୍। ସେଇଟା ହାଣ୍ଡିରେ ବନେଇଲେ ବି କଢ଼େଇ ଚିକେନ୍ ନା କଢ଼େଇରେ ବନେଇଲେ କଢ଼େଇ ଚିକେନ୍?
ପ୍ରେସର କୁକରରେ ବନାଅ, ହାଣ୍ଡିରେ ବନାଅ, ଯୋଉଥିରେ ବନାଅ, ସେ ଚିକେନ ନାଁ ହେଲା କଢ଼େଇ ଚିକେନ।
ହଉ ହଉ ଭାଇମାନେ, ଆପଣ ଯଦି କେବେ ଖାଇଥିବେ ତାହେଲେ ଜାଣିଥିବେ। ଆଉ ଏଇଟା ଗୋଟେ କଢ଼େଇ ଚିକେନ୍।
ଯେମିତି ଯେମିତି ବଟର ଚିକେନ, କେତେ ପ୍ରକାର ଚିକେନ ସବୁ ଅଛି।
ଆଚ୍ଛା ଆଚ୍ଛା, ହଉ, ଭଲ କଥା। କଢ଼େଇରେ ଚିକେନ୍ ହେଉଛି, କଢ଼େଇ ଚିକେନ୍। ଆଉ କ୍ରିଷ୍ଣା ତ ଏବେ ଶୋଉନି, କେଁ କେଁ ହେଉଛି ଦେଖନ୍ତୁ। ବାବା ଶୋଇପଡ଼, ଶୋଇପଡ଼ୁନୁ, ଏ କାନ୍ଦିଲାଣି, ଶୋଇପଡ଼େ। ଓ ଲୋ। ପ୍ରଥମ କଥା ଆଜି ଇଏରେ
କିଏରେ ମାନେ?
ଏଇଟା କ'ଣ କଢ଼େଇ ଚିକେନ୍ ନୁହଁ? କଢ଼େଇରେ ହେଉଛି କଢ଼େଇ ଚିକେନ୍, କଢ଼େଇରେ ହେଉଛି କଢ଼େଇ ଚିକେନ୍।
ନା, କ'ଣ କହିଲ କିଏରେ?
ହେଁ?
କିଏରେ?
ନା, ଟିକେ କହିଦେଲି ଆଉ।
ପିସ୍ଟା ପୁରା ବାଛି କୁଚିକି ପିସ୍ କରିକି ଆଣିଛି। ଆଉ କ'ଣ, ଏତେ ରୁଟି କିଏ ଖାଇବ?
ଚାରିଟା ରୁଟି ହବ ବାପାଙ୍କ ପାଇଁ।
ଆଚ୍ଛା, ଖାଲି ବାପାଙ୍କ ପାଇଁ ରୁଟି?
ରୁଟି ହବ।
ଆମମାନଙ୍କ ପାଇଁ?
ଆମେ ଯଦି କହିବେ ରୁଟି ହବ, କିନ୍ତୁ ଲିପୁ ହେରିକା କହୁଛନ୍ତି ପିଠା ଖାଇବେ।
ପିଠା, ଆମେ ପିଠା ଖାଇବୁ।
ତମ ଇଚ୍ଛା।
ହଁ, ପିଠା, ହଁ, ଚଳେଇ ଦବୁ ପିଠା, ସେଥିରେ କ'ଣ ଅଛି?
ନାଇଁ। ଚଳେଇବା କଥା ନା, ରୁଟି ବି ଯଦି କହିବେ ରୁଟି କରିଦେବି। ବାପା ତ ରୁଟି ଖାଇବେ।
ନାଇଁ, ଆମେ ଖାଇଦେବୁ, ପିଠା ଖାଇଦେବୁ।
ଖାଇଦବ।
ଆଉ କାଲି ଇଏ କୋଳିଟାକୁ ଟିକେ ହବ ଖଟା, ବହୁତ ଦିନ ହେଲା ରହିଲାଣି, ଖରା ବି ନାହିଁ। ଭାଇ, ବର୍ତ୍ତମାନ ଭାତ ପ୍ୟାକିଂ ଚାଲିଛି। ସକାଳୁ ସକାଳୁ ଲିପୁ ଆଉ ତବୁ ନେଇକି ଯିବେ। ଆଉ ଏଠି ଦେଖନ୍ତୁ, କଢ଼େଇରେ ଚିକେନ୍, ଆମେ ଟିକେ ଖୋଲିକି ଦେଖିଦେବା। ପୁରା ଝାକାସ ହେଇଛି। ହଉ, ସିଝୁଥାଉ। ଏଠି ଗରମ ପାଣି କ'ଣ ହବ?
ଚିକେନ ଦେବା।
ଓ, ଚିକେନ ପାଣି ପୁରେଇ ଦେବ।
ଥଣ୍ଡା ପାଣି ଦେଲେ କ'ଣ ହବ କହିଲୁ? ଚିକେନଟା ଟାଣ ହବ।
ଟାଣ ହେଇଯିବ, ଟେଷ୍ଟ ଭଲ ଲାଗିବନି।
ଟେଷ୍ଟ ଭଲ, ଟେଷ୍ଟ ଖରାପ କଥା ନାହିଁ, ଚିକେନଟା ଯୋଉ ସଫ୍ଟ ହବା କଥା ସେ ପୁରା ଇଏ ହେଇଯିବ, ଟାଣ ହେଇଯିବ। ଟାଣ ଟାଣ ହେଇଯିବ। ଗରମ ପାଣି ଦେଲେ ସେ ସଫ୍ଟ ରହିବ। ରେସିପିଟା ଠିକ୍ ସେ ବି ଦେଖେଇ ହେଲାନି, କାରଣ କ୍ରିଷ୍ଣା କାନ୍ଦୁଛି ଏତେ।
ହଁ, ସେଇ ବା ମୁଁ ସମସ୍ତଙ୍କୁ କହିଛି କି ଆମର ଟିକେ ଏବେ ଭିଡ଼ିଓଟା ମାନେ ଭଲ କରି ଆସିପାରୁନି, ଯେହେତୁ କ୍ରିଷ୍ଣା ଟିକେ
ରୋଷେଇର ଟିକେ ଦେଖେଇ ହଉନି କ୍ରିଷ୍ଣା ପାଇଁ, କାରଣ କ୍ରିଷ୍ଣା ଏତେ କାନ୍ଦୁଛି ଯେ ତା ପାଇଁ ବହୁତ ପ୍ରୋବ୍ଲେମ ହେଇଯାଉଛି।
ତାକୁ ସମ୍ଭାଳିବାକୁ ପଡୁଛି।
ଜଣେ କରିବାକୁ ପଡ଼ିବ।
ସତ କଥା, ଜଣେ ଧରିଲେ ଜଣେ କରିବାକୁ ପଡ଼ୁଛି, ଆଉ ଭିଡ଼ିଓଟି ହେଇପାରୁନି ଯେହେତୁ। ତ ଦେଖନ୍ତୁ, ତରକାରୀ ହେଇ ଆସିଲାଣି, ଖାଲି ପାଣି ପୁରା ହେବ। କଢ଼େଇ ଚିକେନ୍ ଇଏ ହେଉଛି, କଢ଼େଇରେ ହେଇଥିଲା କଢ଼େଇ ଚିକେନ୍।
ତମେ ତ ଖାଇଛ କଢ଼େଇ ଚିକେନ, ଟେଷ୍ଟ ଆଗରୁ ତ ଜାଣିଥିବ ନା?
ହଁ, ମୁଁ ଜାଣିଛି।
ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ କଢ଼େଇ ଚିକେନ। କେବେ ବି ଦେଖେଇଦେବି।
ଦେଖେଇଦେବି ରେସିପି।
ହଁ, କେବେ ବି, କିନ୍ତୁ ବହୁତ ଟେଷ୍ଟ ଲାଗେ କଢ଼େଇ ଚିକେନର।
କଢ଼େଇ ଚିକେନ୍ ରୁଟି ସହିତ ଜବରଦସ୍ତ ଲାଗେ।
ରୁଟି, ଭାତ ସବୁଥିରେ ଭଲ ଲାଗେ।
ଭାତ ସହିତ ମାନେ
ସବୁବେଳେ ତ ଆମେ ଖାଉଛନ୍ତି ଗୋଟେ ଟାଇପର, ଏମିତି କଲେ ତାର ଟେଷ୍ଟ ଟିକେ ଅଲଗା ବି ଆସିବ, ଖାଇବାର ମଜା ବି ନେବେ ଆଉ।
ତ ଠିକ୍ ଅଛି, କଢ଼େଇ ଚିକେନ୍ ଏବେ ସରିଯିବ, ତାପରେ ଆମେ ବସିଯିବା ସବୁ ଖାଇବାରେ। ଷ୍ଟାର୍ଟ। ଖୁସି ଏବେ ଖାଇବ। ଦେଖନ୍ତୁ ଖୁସିର ନାଟକ।